ଜୟ ଜଗନ୍ନାଥ। ପ୍ରାର୍ଥନା ଲାଇଫ୍ର ଚୈତାଳି ଘୋଡ଼ାନାଚ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ମଣିରାମ ସାହୁ। ଆପଣମାନେ ପୂର୍ବବର୍ତ୍ତୀ ଅଧ୍ୟାୟରେ ଦର୍ଶନ କରିଥିଲେ, ବିଷୟ ହେଲା ମନ୍ଦାକିନୀ। ବର୍ତ୍ତମାନ ପରବର୍ତ୍ତୀ ଅଧ୍ୟାୟ ଆରମ୍ଭ କରିବାକୁ ଯାଉଛି। ଦକ୍ଷିଣୀ ଆଜି ମା ପାଖରେ ପୁଅ ଆଜି ଅଳି କରୁଛି, ମା ତୁ ଯଦି ମୋତେ ଖାଇବାକୁ ନ ଦେବୁ ମା, ମୁଁ ଆଜିଠାରୁ ନିଜେ ଶିକାର କରିବା ପାଇଁ ଯିବି।
ମା, ମା, ମୁଁ ଶିକାର କରିବି।
ମତେ ମା ଆଜି ବାରଣ କରିପାରିବୁନୁ ମା। ପଚାରୁଛି ମାକୁ ଆଜି ସୁଭଗ ମା,
ମା।
ତୁ ତ ଏତେ ଛୋଟ ପିଲାଟିଏ, ତୁ ଶିକାର କରିପାରିବୁନୁ ରେ।
ମା, ଆମର ଜାତିରେ କଣ?
ଧନ, ଜାତି?
ହଁ।
ଆମ ଜାତିରେ ଶବର।
ଶବର?
ହଁ।
ତାହେଲେ ଆମର ବୃତ୍ତି କଣ?
ଶିକାର କରିବା।
ତାହେଲେ ମୁଁ ଶିକାର କରିବାକୁ ଯାଉଛି ମା।
ପାରିବୁନୁ।
ମା, ତାହେଲେ ଆମେ ଖାଇବା କଣ?
ପାରିବୁନୁ ରେ ଧନ। ଆରେ ଧନ, ସେ ଜଗତର ନାଥ ଜଗନ୍ନାଥ କାଳିଆ ସାତ କେତେ କପଟି।
ମା,
କାହିଁକି ରେ କାଳିଆ ଏତେ ଦୁଃଖ ଦଉଛୁ? କାହିଁକି ଏତେ ଦୁଃଖ ଦଉଛୁ?
କାନ୍ଦୁଛି ମା, ମା ପାଖରେ ପୁଅ ଅଳି କରୁଛି, ଜିଦ୍ କରୁଛି ମା।
ଆଉ କେତେ ଦୁଃଖ ଦବୁ ରେ କାଳିଆ?
ପୂର୍ବ ପୁରୁଷଙ୍କର ସାଇତି ରଖିଥିବା ନଳଗୁଡ଼ିକୁ ମା ମୋ ହସ୍ତରେ ମା ଧରେଇ ଦେ ମା।
ନାଇଁ ମା,
ଅନ୍ଧୁଣୀ ମାଟା ଅଣ୍ଡାଳି ଅଣ୍ଡାଳି ପୂର୍ବ ପୁରୁଷଙ୍କ ସାଇତି ରଖିଥିବା ନଳଗୁଡ଼ିକୁ ତୋଳି ଧରି ଆଜି ସୁଭଗ ହସ୍ତରେ ଅର୍ପଣ କରିବାକୁ ଯାଉଛି। ବିଦାୟ ମାଗୁଛି ସୁଭଗ ଆଜି ମାର ପାଦ ତଳେ ପ୍ରମୁଷ୍ଟ ପ୍ରଣାମ କରୁଛି ମା।
ମୋତେ ବିଦାୟ ଦେ ମା, ମୁଁ ଆଜିଠାରୁ ଶିକାର କରିବାକୁ ଯିବି।
ଆହାରେ ଦାରୁଣ ଦୈବ କଲୁ ଏତେ ହିନି ମାନରେ, କଲୁ ଏତେ ହିନି ମାନ, ଆହାରେ ଦାରୁଣ ଦୈବ।
ମା
ଆଜି କାନ୍ଦୁଛି ଆଜି ଗର୍ଭଧାରୀ ମା।
ଦାରୁଣ ଦୈବ କଲୁ ଏତେ ହିନି ମାନରେ, କଲୁ ଏତେ ହିନି ମାନ, ଆହାରେ ଦାରୁଣ ଦୈବ।
ଆଜି ଭୂମିଷ୍ଠ ପ୍ରଣାମ କରୁଛି ଆଜି ସୁଭଗ ମା, ମତେ ବିଦାୟ ଦେ ମା।
ଦଶାଇଏ ଦେଉଅଛୁ ତୁ ଯେ ଦଣ୍ଡରେ, ଦେଉ ଅଛୁ ତୁ ଯେ ଦଣ୍ଡ, ଆହାରେ ଦାରୁଣ ଦୈବ।
ଲକ୍ଷ୍ୟ ଦେବେ ପଣ୍ଡିତେ, ସୁଭଗ ହସ୍ତକୁ ଆଜି ଅର୍ପଣ କରିଛି ମା ନଳ ଗୁଡ଼ିକୁ। ନଳ ଗୁଡ଼ିକୁ ହସ୍ତରେ ଧରି ସୁଭଗ ଆଜି ମାର ପାଦ ଧୂଳି ନେଇ, ମାର ପାଦ ଧୂଳିକି ମଥାରେ ବୋଳି ବିଦାୟ ନେଉଛି ଆଜି ସୁଭଗ।
ମା,
ମୋ କୋଳକୁ ଫେରି ଆସିବୁ ରେ।
ମୁଁ ଯାଉଛି ଶିକାର କରିବାକୁ ମା, ଶୀଘ୍ର ଫେରି ଆସିବି।
ଧନ, ଫେରି ଆସିବୁ।
ଲକ୍ଷ୍ୟ ଦେବେ ପଣ୍ଡିତେ, ମାର ନିକଟରୁ ବିଦାୟ ନେଇ ସୁଭଗ ଆଜି ଚଳିଲା ଆଜି ଅରଣ୍ୟ ମଧ୍ୟକୁ। ପହଞ୍ଚି ଯାଇଛି ଘଞ୍ଚ ଅରଣ୍ୟ ମଧ୍ୟରେ ସୁଭଗ। ଅରଣ୍ୟ ମଧ୍ୟରେ ଆଜି ଶିକାର ଅନ୍ୱେଷଣରେ ଆଜି ଘୁରି ବୁଲୁଛି। ତନ ତନ ଖୋଜି ଅରଣ୍ୟ ମଧ୍ୟରେ ନଳକୁ ନଳ ଜୋଖି ନଳର ଅଗ୍ରଭାଗରେ ଅଠା ଲଗାଇ ପକ୍ଷୀ ଗୁଡ଼ିକୁ ଧରି ଆଣି ବଜାରରେ ବିକ୍ରୟ କରି ତାର ପରିବାର ପ୍ରତିପୋଷଣ କରିଲା। ପଣ୍ଡିତେ ସବୁ।
ସେଦିନ ମଧ୍ୟ ସୁଭଗ ଶିକାର ଅନ୍ୱେଷଣରେ ବାହାରିଗଲା। କଲେ ଦିନେ ନିଶା ଅନ୍ତେ ଏକ ଶବର ସେହି ସ୍ଥାନେ ଉପଗତ ଭଲାରେ।
ସ୍ଥାନେ ଉପଗତ।
ଆଜି ରୋଷ ଦୋଷ ତେଜି ଖଗେ ଖେଳୁଛନ୍ତି ବ୍ୟାଧ ବନ୍ଦେ ସୁପ୍ରଭାତ। ଲକ୍ଷ୍ୟ ଦେବେ ମୋର ବିଦଗ୍ଧ ଶ୍ରୋତା ମଣ୍ଡଳୀ, ସେଦିନ ଶବର ଅରଣ୍ୟ ମଧ୍ୟରେ ତନ ତନ କରି ନିରୀକ୍ଷଣ କରି ଖୋଜି ବୁଲିଲା।
ବେଶ।
ଆଚ୍ଛା।
ଶବରର ଦୃଷ୍ଟିରେ କୌଣସି ଶିକାର ନ ମିଳିବାରୁ ଶବର ଶେଷରେ ନିରାଶ ମନରେ ଯାଇ ଏକ ନିକାଞ୍ଚନ ସ୍ଥାନରେ ପହଞ୍ଚିଗଲା।
ହଁ ହଁ।
ପଣ୍ଡିତେ, ଯେଉଁ ସ୍ଥାନରେ ଶବର ପହଞ୍ଚିଛି ସେ ସ୍ଥାନଟା କେଉଁଠି?
ବେଶ।
କେଉଁଠି?
ଆପଣମାନଙ୍କର କଲମ କଲେ କବି ମଞ୍ଜୁଳ କୃଷ୍ଣ ପ୍ରସାଦ ବସୁ।
କିଏ? କଣ ବସୁ କଣ ଲେଖିଲେ?
କଲେ ଭାଗୀରଥି ତଟେ
ହଉ ହଉ।
ବାଞ୍ଛା ବଟ ପୀଠେ ସୌଭରୀ ନାମରେ ତପଚାରୀ। ହଁ, ଆଉ ବଲିକ ଗର୍ଭରେ ସମାଧି ଯୋଗରେ, ବଲିକ ଗର୍ଭରେ ସମାଧି ତପେ ଉପବିଷ୍ଟ ବ୍ରହ୍ମଚାରୀ କେଡ଼େ କେଡ଼େ ଆଉ ବଲହରି ବେଷ୍ଟିତ ତଥି ପର। ଲକ୍ଷ୍ୟ ଦେବ ମୋର ବିଦ୍ୱାନ ମଣ୍ଡଳୀ,
ବେଶ।
ହଁ।
ଶବର ଶେଷରେ ନିରାଶ ମନରେ
ହଁ
ଆଚ୍ଛା।
ଗଙ୍ଗା ନଦୀର କୂଳରେ ଏକ ଝଙ୍କାଳିଆ ବରଗଛ ମୂଳରେ
ହଁ।
ହଁ।
ଥକା ମେଣ୍ଟିବା ପାଇଁ ବସି ପଡ଼ିଲା।
ଆରେ, ଆଜି ଗୋଟିଏ ହେଲେ ଶିକାର ମିଳିଲା ନାହିଁ, କଣ କରିବି? ଯାଉଛି।
ବସି ପଡ଼ନ୍ତେ ଶବର,
ହଁ।
ବେଶ।
ଶବରର ମୁଣ୍ଡଟି ଆପେ ଆପେ ବୃକ୍ଷ ଡାଳ ଉପରକୁ ଉଠିଗଲା। ଆପେ ଆପେ ହାତ ଦୁଇଟି ପଣ୍ଡିତେ ପଛକୁ ଆସିବା ମାତ୍ରେ ମୁହଁଟି ବୃକ୍ଷ ଡାଳ ଉପରକୁ ଉଠିବାକୁ ଲାଗିଲା।
ହଁ। ବେଶ।
ଆଜ୍ଞା, ଶବରର ଦୃଷ୍ଟିଗୋଚର ହେଲା ବୃକ୍ଷ ଡାଳ ଉପରେ ଅନେକ ପକ୍ଷୀ ପକ୍ଷିଣୀ ମାନେ ବାସ କରିଛନ୍ତି।
ହଁ।
ଆରେ
ପକ୍ଷୀ ଗୁଡ଼ିକୁ ଦେଖି ଶବର ଆଜ୍ଞା ଆନନ୍ଦିତ ହୋଇଗଲା।
ବେଶ।
ଆପଣମାନଙ୍କର
ଆଚ୍ଛା।
କିଏ
ଓଡ଼ିଆ ଭାଗବତ ଜଗନ୍ନାଥ ଦାସ ପଦୁଟିଏ କଲମ କଲେ।
କଣ କଲେ?
କଣ?
କହିଲେ, ଏ ମନ ଭାବୁଥାଏ ଯାହା ଆଉ କାଳେ ପ୍ରାପତ ହୁଏ ତାହା।
ଗୋବିନ୍ଦ
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଲକ୍ଷ୍ୟ ଦେବେ ପଣ୍ଡିତେ, ଶବର ମନରେ ଭାବୁଥିଲା ଗୋଟିଏ ଶିକାର ମତେ ମିଳିଯାଉ ବୋଲି।
ଧୀରେ। ହଁ
ଆଚ୍ଛା ଆଚ୍ଛା।
ଅନେକ ଗୁଡ଼ିଏ ଶିକାରକୁ ଦେଖି
ହଁ।
ବେଶ।
ଶବର ଆଜି ମନ ମଧ୍ୟରେ ଆନନ୍ଦିତ ହୋଇଯାଇଛି।
ଆଚ୍ଛା।
ହଁ।
ସମୟକୁ ଆଉ ଅପେକ୍ଷା ନ କରି
ହଁ,
ନା।
ସଙ୍ଗେ ସଙ୍ଗେ ନଳକୁ ନଳ ଜୋଖିବାକୁ ଲାଗିଲା।
ଯାଉଛି, ଏ ପକ୍ଷୀ ଗୁଡ଼ିକୁ ଧରିବି, ଆଜି ବଜାରରେ ବିକ୍ରି କରିବି।
ବେଶ।
ନଳକୁ ନଳ ଜୋଖି ଆଜ୍ଞା ନଳର ଅଗ୍ରଭାଗରେ ଅଠା ଲଗାଇ ପକ୍ଷୀଟିକୁ ଧରିବା ପାଇଁ ନଳ ବଢ଼ାନ୍ତେ, ପକ୍ଷୀଟିକୁ ନଳ ଅଠା କାଠିରେ ଛୁଆଁଇବା ପାଇଁ ଏକ ହାତର ଊଣା ହୋଇଗଲା।
ହଁ ହଁ। ଆଚ୍ଛା।
ପଣ୍ଡିତେ, ପକ୍ଷୀଟିକୁ ନ ଧରି ପାରି ଶବର ମନ ମଧ୍ୟରେ ଚିନ୍ତା କଲା,
ହଁ।
ଆରେ
ଆଚ୍ଛା ଆଚ୍ଛା।
ପାଇଥିବା ଶିକାରକୁ ଚାହୁଁ ଚାହୁଁ କଣ ଛାଡ଼ି ଚାଲିଯିବି?
ନା,
ପଣ୍ଡିତେ, ଶବର ଚିନ୍ତା କଲା କୌଣସି ଉପାୟରେ ପକ୍ଷୀଟିକୁ ମୁଁ ଧରିବି।
କଣ କରିବି? ନିଶ୍ଚୟ ଧରିବି।
କଣ କଲା? ପୁଣି ଓଡ଼ିଆ ଭାଗବତ ଜଗନ୍ନାଥ ଦାସ କହିଲେ, ବୁଦ୍ଧି ବିବେକ ଜ୍ଞାନ
କଣ କଲମ କଲେ?
ଗୋବିନ୍ଦ
ଆଉ ମରଣ ଜିଣି ପାରେ ହେଳେ।
ଗୋବିନ୍ଦ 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 ଗୋବିନ୍ଦ
ପଣ୍ଡିତେ ଶବର ଆଜ୍ଞା ବୃକ୍ଷର ଚତୁଃପାର୍ଶ୍ୱକୁ ଆଜ୍ଞା ନିରୀକ୍ଷଣ କରି ଦେଖିଲା।
ହଁ। ଆଚ୍ଛା।
ଶବର ଦୃଷ୍ଟି ପଡ଼ିଲା ବୃକ୍ଷର ମୂଳରେ
ହଁ।
ଏଇ ହୁଏ।
ଏକ ହୁଙ୍କାଟିଏ ସୃଷ୍ଟି ହୋଇଛି।
ଆଚ୍ଛା।
ଚିନ୍ତା କଲା, ଏ ହୁଙ୍କା ଉପରେ ପାଦ ରଖି ଚଢ଼ିଗଲେ ମୋ ଶିକାର ମତେ ମିଳିଯିବ।
ହଁ।
ଶବର କାଳ ବିଳମ୍ବ ନ କରି ହୁଙ୍କା ଉପରେ ପାଦ ରଖିଲା।
ବେଶ।
ଆଚ୍ଛା।
ଶବରର ପାଦ ହୁଙ୍କା ଉପରେ ବାଜିବାରୁ ହୁଙ୍କାଟି ଧୀରେ ଧୀରେ ଫାଟି ଦୁଇ ଫାଳ ହୋଇଗଲା।
ହଁ।
ପଣ୍ଡିତ ହୁଙ୍କାଟି ଫାଟି ଯିବାରୁ ହୁଙ୍କା ମଧ୍ୟରେ ଦୀର୍ଘ 12 ବର୍ଷ ଧରି ତପସ୍ୟାରେ ମଗ୍ନ ଥିଲେ ଜଣେ ତପସ୍ୱୀ, ନାମ ତାଙ୍କର ଋଷି ସୌଭରୀ।
ହଁ। ବେ। ହଁ।
ସୌଭରୀ ଋଷିଙ୍କର ମସ୍ତକରେ ଶବରର ପାଦ ବାଜିବାରୁ ଋଷିଙ୍କ ତପସ୍ୟା ଭଗ୍ନ ହୋଇଗଲା।
ଆଚ୍ଛା।
ହୁଙ୍କା ମଧ୍ୟରୁ ଗର୍ଜି ଉଠିଲା ତପସ୍ୱୀ, କହିଲେ, ଆର୍ଯ୍ୟ ମର୍ଯ୍ୟାଦା ହାରେ ଇଏ କଲୁ ପଦାଘାତ ହୋ, ଇଏ ରେ ଅନାର୍ଯ୍ୟ ଅବାସୀନ ହୋ, ଓରେ ଅନାର୍ଯ୍ୟ।
କିଏ? ରାଜ୍ୟ ପଦାରେ କିରେ କଲ ପଦାଘାତ।
ପଣ୍ଡିତେ ଗର୍ଜି ଉଠିଲେ ଋଷି ଆଜ୍ଞା କ୍ରୋଧରେ ଜର୍ଜରିତ ହୋଇ, କହିଲେ, ମୋ ତପସ୍ୟାରେ କିଏ ସେ ବାଧା ସୃଷ୍ଟି କରିଛନ୍ତି?
ହଁ। କିଏ ଭୋଗିବାକୁ
ଆର ପରିଣାମ ତତେ ଭୋଗିବାକୁ ପଡିବ।
ନାଇଁ ଋଷିବର,
ପଡିବ।
ଶୁଣି ରଖ, କହିଲେ, ଦେବୀ ଅଭିଶାପ,
ଦେବେ ଅଭିଶାପ,
ଇଏ ହେବ ସର୍ପ ଧ୍ୱଂସ, ଇଏ ତୋର ଭାଗ୍ୟ ବିଧାନ ହୋ ବାବି, ଇଏ ତୋର ଭାଗ୍ୟ ବିଧାନ।
ହେବ ସର୍ପ ଧ୍ୱଂସ।
ନା, ଅଭିଶାପ ଦେବି, ଅଭିଶାପ ଦେବି। ଶୁଣି ରଖ, ତୁ ମୋ ତପସ୍ୟାର ବାଧା ସୃଷ୍ଟି କରିଛୁ, ମୋ ଅଭିଶାପରେ ସର୍ପଦଂଶନରେ ତୋର ମୃତ୍ୟୁ ହେବ।
ନାଇଁ ଋଷିବର, ନାଇଁ ଋଷିବର, ଏ ଋଷିବର, ମୁଁ ଜାଣି ଶୁଣି ଆପଣଙ୍କ ମସ୍ତକରେ ପଦାଘାତ କରିନାହିଁ, ମୋତେ କ୍ଷମା କରିଦିଅ ଋଷିବର।
କ୍ଷମା ନାହିଁ ତତେ। ମୋ ଦୀର୍ଘ 12 ବର୍ଷ ତପସ୍ୟାକୁ ତୁ ଭଗ୍ନ କରିଛୁ।
ଋଷିବର,
ଶବର ଋଷିଙ୍କ ପାଦ ତଳେ ପଡ଼ିଯାଇଛି।
ଋଷିବର,
କହିଲେ, ହେ ତପଧନ,
ଋଷିବର,
କହିଲେ, ମାରିବାର ଥିଲେ ମାରନ୍ତୁ ପିଠି ପତା ଏ ତୋତେ, ତାରିବାର ଥିଲେ ତାରନ୍ତୁ ଧର୍ମ ଆଲୋକ ପଥେ। ନା, କ୍ଷମା ନାହିଁ। ପଣ୍ଡିତ ନିଷ୍କପଟ ସରଳ ହୃଦୟ ଶବର ସୁଭଗ
ହଁ।
ଋଷିବର,
ଋଷିଙ୍କ ପାଦ ତଳେ କରପତ୍ର ଯୋଡ଼ିଛି।
ଆଚ୍ଛା।
ଋଷିବର, ଆପଣ ମୋତେ ଅଭିଶାପ ଦେଲେ ସର୍ପ ଦଂଶନରେ ମୋର ମୃତ୍ୟୁ ହେବ।
ହଁ, ତତେ ଭୋଗିବାକୁ ପଡିବ।
ତାହେଲେ କୁହନ୍ତୁ, ମୋତେ ଶବର କୂଳରେ ଜନ୍ମ କିଏ ଦେଲା?
ସେଇ ପ୍ରଭୁ ପରମ ବ୍ରହ୍ମ,
ତାହେଲେ ଶିକାର କରିବାକୁ କିଏ ନିର୍ଦ୍ଦେଶ ଦେଲା?
ସେଇ ପ୍ରଭୁ ପରମ ବ୍ରହ୍ମ,
ତାହେଲେ ଆପଣଙ୍କ ମସ୍ତକରେ ପଦାଘାତ କିଏ ନିର୍ଦ୍ଦେଶ ଦେଲା?
ସେଇ ପ୍ରଭୁ ପରମ ବ୍ରହ୍ମ।
ତାହେଲେ ସେଇ ପରମ ବ୍ରହ୍ମକୁ ଅଭିଶାପ ଦିଅନ୍ତୁ ଋଷିବର।
ଚମକି ପଡ଼ିଲେ ଋଷି, କହିଲେ, ଏଡ଼ିକି ବକଟେ ଛୋଟ ପିଲା ମତେ ଆଜି ବୁଦ୍ଧି ଶିଖେଇ ଦେଇଛି। ଶବରକୁ ତାରିଫ କଲେ ଋଷି, କହିଲେ, ବାହା ବାହା କହି ବାହୁକୁ ଟେକି ଦେଲେ ତ ପଶିରେ ଟେକି,
ହଁ, ଦେଲେ ତାପସେ
ଇଏ ସୁନା ପୁଅଟା ତୁ ହେବୁର ନ୍ୟାୟ ଦେଉ ପର। ଆଉ ଋଷି ଆଜ୍ଞା ଶବରକୁ ବାହା ବାହା ପଦ ନ ଦେଇ ରହିପାରିଲେନି।
ନା ନା।
ବେଶ, କଣ
କହିଲେ, ଏ ପୁଅ, ଏ ଆଗକୁ ଆସ।
ହଁ।
ତୋ ନାଁ?
କୁହନ୍ତୁ? ମୋ ନାଁ ସୁଭଗ।
ତୋ ନାମ ସୁଭଗ?
ହଁ,
ତୋ ବେଶ ପୋଷାକରୁ ଲାଗୁଛି ତୁ ଜଣେ ଶବର ପିଲା ଭଳି।
ମୁଁ ଶବର ଘରର ପୁଅ।
ଗୋଟିଏ କଥା ପୁଅ, ତୋ କଥାଟା ମୋ ମନକୁ ପାଇଛି।
କଣ?
କଣ?
ପାରିବୁ?
କଣ?
ମୁଁ ତତେ ଅଭିଶାପରୁ ମୁକ୍ତି କରିଦେବି।
ତାହେଲେ କଣ କୁହନ୍ତୁ?
ମୋର ହଜି ଯାଇଥିବା 12 ବର୍ଷ ପୁତ୍ରକୁ ତୁ ଯଦି 7 ଦିନ ମଧ୍ୟରେ ଖୋଜି ମୋ ପାଖରେ ପହଞ୍ଚାଇ ଦେବୁ, ମୁଁ ତତେ ଅଭିଶାପରୁ ମୁକ୍ତି କରିଦେବି।
ହଁ,
ପାରିବୁ?
ହେଲେ ତା ନାଁ କଣ ମୁଁ ଜାଣିବି?
ମୋ ପୁଅର ନାଁ ଜାଣିବୁ?
ହଁ, ଖୋଜିବି କୋଉଠି?
କୋଉଠୁ ଖୋଜିବୁ?
ହଁ, ତାହେଲେ କୁହନ୍ତୁ କଣ?
ତାହେଲେ ଶୁଣ ଶବର। ବତାଇ ଦେଲେ ଋଷି। କହିଲେ ପୁତ୍ର ନାମ ମୋହର,
ପୁତ୍ର ନାମ ମୋହର,
ଏ ମନେ ରଖ ବୀର,
ମନେ ରଖ ବୀର,
ଏ କୃଷ୍ଣ ଗୋବିନ୍ଦ ଗୋପାଳ, ଓ କୃଷ୍ଣ ଗୋବିନ୍ଦ
ଗୋବିନ୍ଦ ଗୋପାଳ।
କହିଲେ ଏ ଶବର, ମୋ ପୁଅର ନାମ ଶୁଣ।
କଣ କଣ?
ମୋ ପୁଅର ନାମ କୃଷ୍ଣ ଗୋବିନ୍ଦ ଗୋପାଳ।
ତାହେଲେ ଖୋଜିବି କୋଉଠୁ?
କୋଉଠୁ ଖୋଜିବୁ?
ହଁ,
କହିଲେ ଥାଉ ବା ମରତେ, ଏ ଅବା ବୈକୁଣ୍ଠେ, ଏ ତା ସଙ୍ଗେ ହୋଇବ ମେଳ, ଓ ତା ସଙ୍ଗେ।
ଥାଉ ବା ମରତେ, ଅଭାବ ଏ କୁଣ୍ଠେ, ଓ ତା ସଙ୍ଗେ ହୋଇବ ମେଳ।
ହଁ, କହିଲେ ସୁଭଗ, ମୋ ପୁଅ ମର୍ତ୍ତ୍ୟରେ ଗୋଲକରେ ବୈକୁଣ୍ଠରେ ଯେଉଁଠି ଥାଉ ନା କାହିଁକି, ତୁ ତାକୁ 7 ଦିନ ମଧ୍ୟରେ ଖୋଜି ମୋ ପାଖରେ ପହଞ୍ଚାଇ ଦେଲେ ମୁଁ ତତେ ଅଭିଶାପରୁ ମୁକ୍ତି କରିଦେବି।
କଣ? ହଁ, ତାହେଲେ ଦେଖିବାକୁ କେମିତିକା?
ମୋ ପୁଅ ଦେଖିବାକୁ କେମିତିଆ?
କେମିତିକା?
ତାହେଲେ ଶୁଣ ମୋ ପୁଅ।
ହଁ,
ମୋ ପୁଅ ପିନ୍ଧିଛି ପାଟ ପୀତାମ୍ବରୀ, ମଥାରେ ମୟୂର ଚନ୍ଦ୍ରିକା, ହସ୍ତରେ ମୁରଲୀ, ଗଳାରେ କୌସ୍ତୁଭମାଳ।
ଆଚ୍ଛା ଆଚ୍ଛା, ମଥାରେ, ହସ୍ତରେ, ତାହେଲେ ଗଳାରେ, ଆଚ୍ଛା,
ଆଜି ସୁଭଗ ଆଜି ଋଷିପୁତ୍ରକୁ ଖୋଜିବା ପାଇଁ ବାହାରିଲା।
ହଁ,
ବୋଲେ ସୁଭଗ, 7 ଦିନ କଣ୍ଟ ରହିଲା।
ତାହେଲେ ମୁଁ ଯାଉଛି
7 ଦିନ ମଧ୍ୟରେ ଯଦି ମୋ ପୁଅକୁ ମୋ ପାଖରେ ପହଞ୍ଚାଇ ଦେବୁ, ମୋ ଅଭିଶାପରୁ ମୁକ୍ତି ପାଇବୁ।
ଋଷିବର। ତାହେଲେ ମୁଁ ଯାଉଛି ଋଷିବର, ଯାଉଛି, ଆପଣଙ୍କ ପୁଅକୁ ମୁଁ ଖୋଜିବି 7 ଦିନ ମଧ୍ୟରେ ଆଣିକି।
ହଁ, ଠିକ ଅଛି। ସେ ପର୍ଯ୍ୟନ୍ତ ମୁଁ ଏଇଠି ଅପେକ୍ଷାରତରେ ରହିଲି।
ତାହେଲେ ମୁଁ ଯାଉଛି।
ଋଷିପୁତ୍ରକୁ ଖୋଜିବା ପାଇଁ ପଣ୍ଡିତ ସୁଭଗ ବାହାରିଗଲା। ବୁଲି ବୁଲି ଘଞ୍ଚ ଅରଣ୍ୟ ମଧ୍ୟରେ ଖୋଜି ବୁଲୁଛି ଆଜି ସୁଭଗ।
ହଁ, ଆଚ୍ଛା,
ଅରଣ୍ୟ ପାଦଦେଶରେ ପହଞ୍ଚି ଯାଇଛି ସୁଭଗ।
ହଁ,
କୃଷ୍ଣ ଗୋବିନ୍ଦ, ଆରେ ଗୋପାଳ, ଆରେ ଭାଇ ତୁ କୋଉଠି ଅଛୁ ରେ? ଆରେ ମୁଁ 7 ଦିନ ମଧ୍ୟରେ ତୋତେ ନେଲେ ତୋ ବାବା ଅଭିଶାପରୁ ମୋତେ ମୁକ୍ତି କରିଦେବେ।
ଲକ୍ଷ୍ୟ ଦେବା ପଣ୍ଡିତ ସୁଭଗ ଆଜି ଋଷିପୁତ୍ରଙ୍କ ନାମ ଉଚ୍ଚାରଣ କରି ଡାକି ଡାକି ଚାଲିଛି।
ହଁ,
କହୁଛି କୃଷ୍ଣ ରେ ଗୋବିନ୍ଦ ରେ ଗୋପାଳ। ତନ ତନ କରି ଅରଣ୍ୟ ମଧ୍ୟରେ ଖୋଜି ଚାଲିଛି ସୁଭଗ।
କୃଷ୍ଣ,
କହୁଛି ହେ କୃଷ୍ଣ ଗୋବିନ୍ଦ ଗୋପାଳ,
ହେ କୃଷ୍ଣ ଗୋବିନ୍ଦ ଗୋପାଳ,
ଆଜି ହେ କୃଷ୍ଣ ଗୋବିନ୍ଦ ଗୋପାଳ,
ହେ କୃଷ୍ଣ ଗୋବିନ୍ଦ ଗୋପାଳ,
ଏ ଆସ ହେ ଆସ ହେ ଋଷି ଦୁଲାଳ,
ହେ କୃଷ୍ଣ ଗୋବିନ୍ଦ ଗୋପାଳ,
ହେ କୃଷ୍ଣ ଗୋବିନ୍ଦ ହେ କୃଷ୍ଣ ଗୋବିନ୍ଦ ଗୋପାଳ,
ଗୋପାଳ, କୃଷ୍ଣ ଗୋବିନ୍ଦ
ତନ ତନ କରି କୃଷ୍ଣ ଗୋବିନ୍ଦ ଗୋପାଳ ନାମକୁ ଉଚ୍ଚାରଣ କରି
ହଁ ହଁ।
ବେଶ।
ସୁଭଗ ଆଜି ଅରଣ୍ୟ ମଧ୍ୟରେ ଘୁରି ବୁଲୁଛି।
ହଁ।
ହଠାତ୍ ଅରଣ୍ୟର ଏକ କୋଣରେ ପ୍ରବେଶ କରି ଏକ ପ୍ରାକୃତିକ ଶୋଭାକୁ ଅବଲୋକନ କରୁଛି ଆଜି ସୁଭଗ। କି ଦୃଶ୍ୟ ଦେଖିଲା ସୁଭଗ?
କି ଦୃଶ୍ୟ?
କି ଦୃଶ୍ୟ?
ଆପଣ ମାନଙ୍କର ପଦୁଟିଏ କଲମ କଲେ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ।
ହଁ ହଁ।
କଣ ଭଞ୍ଜ ପୁଅ
ଆଚ୍ଛା ଆଚ୍ଛା।
କଣ ଦେଖିଲା ସୁଭଗ?
ଲେଖିଲେ? କଣ?
କହିଲା ବାୟସ କହୁ ଶିକ ମେହେଳ ଆଉ ବସି ଅଛନ୍ତି ଏକ
ଗୋବିନ୍ଦ ଡାଳେ ଗୋବିନ୍ଦ
ଆଉ ବହିରି ଭାବ ଜହି ହତ, ଆଉ ବହିରି ସ୍ୱାମୀ ଧେକ ପହତ।
ଗୋବିନ୍ଦ ଗୋବିନ୍ଦ।
ପଣ୍ଡିତ ସେଦିନ ଆଜ୍ଞା ଆପଣମାନଙ୍କର ମହାକାଳୀ ପୂଜା ଅମାବାସ୍ୟା ତିଥି,
ହଁ
ବେ।
କାପାଳିକ ମାନେ ଆଜ୍ଞା ମା କାଳୀ ଶ୍ୟାମା କାଳୀଙ୍କ ପାଖରେ
ହଁ ହଁ। ଆଚ୍ଛା।
ହଁ,
ଏକ ଯଜ୍ଞର ଆୟୋଜନ କରିଛନ୍ତି।
ବେଶ।
ହଁ, ଆଚ୍ଛା।
ଯଜ୍ଞରେ ଆହୁତି ଦିଆହଉଛି।
କେମିତି?
କହୁଛି ଓଁ କାଳୀ କାଇ ସ୍ୱାହା ଇଦଂ,
ଓମ୍ କାଳିକା,
ଓಂ ଚାମୁଣ୍ଡାଇ ସ୍ୱାହା।
ଇଦଂ ଚାମୁଣ୍ଡାଏ।
ଓମ୍ ଚାମୁଣ୍ଡା।
ଆହୁତି ଦିଆ ଚାଲିଛି।
ହଁ
ହଁ ହଁ।
ହଁ।
ମାଙ୍କ ପାଖରେ 107 ବଳି ମଧ୍ୟ ସରିଯାଇଛି।
ହଁ,
ବେ।
ସେଦିନ
ସେଦିନ
ହଁ ହଁ।
ପୂର୍ଣ୍ଣାହୁତି, ସେଦିନ ମାଙ୍କ ପାଖରେ ମାର କାଳୀଙ୍କର ଶେଷ ବଳିଟି ହେଉଛି ନରବଳି।
ବେଶ ନରବଳି।
କାପାଳିକ ମାନଙ୍କର ଗୁରୁ ଆଜ୍ଞା ଯଜ୍ଞ ଆହୁତି ଦଉଛନ୍ତି।
ହଁ ହଁ,
ଡାକିଲେ ଶିଷ୍ୟ ଶିଷ୍ୟା ମାନଙ୍କୁ,
ବେଶ।
ହଁ ହଁ।
କହିଲେ କାପାଳିକେ
ହଁ,
ଗୁରୁଦେବ,
ଶିଷ୍ୟ ଶିଷ୍ୟା
ମଣିମା।
ଗୁରୁଦେବ।
ହଁ ହଁ।
ମାତେ, ଆଜି ହେଉଛି ମା କାଳୀଙ୍କ ପାଖରେ ପୂର୍ଣ୍ଣାହୁତି।
ଆଜ୍ଞା।
ହଁ ମଣିମା।
ହଁ,
ମାଙ୍କ ପାଖରେ 107 ବଳି ସରିଯାଇଛି।
ହଁ ହଁ।
ସରିଯାଇଛି।
ମାର ଶେଷ ବଳିଟି ହେଉଛି ନରବଳି।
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 ତୁମକୁ ଆଜି ସୁଦ୍ଧା
ହଁ ହଁ।
ହଁ।
ନରବଳି ଯୋଗାଡ଼ କରି ଆଣି ମାଙ୍କ ପାଖରେ ପହଞ୍ଚେଇବାକୁ ପଡ଼ିବ।
ଆଚ୍ଛା ଆଚ୍ଛା,
ଆଚ୍ଛା।
ତୁମ୍ଭମାନଙ୍କର ଦାୟିତ୍ୱ ରହିଲା।
ଠିକ ଅଛି ମହାରାଜ।
ହଁ,
ଯାଅ, ନରବଳି ସନ୍ଧାନରେ ଲାଗି ପଡ଼।
ହଁ ହଁ।
ବେଶ।
ଚାଲ।
ଏ ଭାଇ, ତୁ ସେପଟେ ଯା, ମୁଁ ଏପଟରେ ଦେଖୁଛି।
ପଣ୍ଡିତେ
ହଁ, ମୁଁ ତ ଭାଇ, ଆଉ ଚାଲ।
ହଁ ହଁ।
ଆଜ୍ଞା କାପାଳିକ ମାନେ ଆଜ୍ଞା ଅରଣ୍ୟର ଚତୁର୍ଦିଗକୁ ଆଜ୍ଞା ଭ୍ରମଣ କରିବାକୁ ଗଲେ ଏବଂ ନରବଳି ସନ୍ଧାନରେ ଖୋଜି ବୁଲିଲେ।
ହଁ।
କୃଷ୍ଣ ଭାଇ, ଗୋବିନ୍ଦ ଭାଇ, ଆରେ ଗୋପାଳ ଭାଇ, ଆରେ ତୁ କୁଆଡେ ଗଲୁ ରେ?
ଏପଟରେ ଆଜ୍ଞା କୃଷ୍ଣ ଭାଇ ଗୋବିନ୍ଦ ଭାଇ ଡାକି ଡାକି ଶବର ବୁଲୁଛି। କାପାଳିକ ମାନେ ନରବଳି ସନ୍ଧାନରେ ଖୋଜି ବୁଲୁଛନ୍ତି।
କୃଷ୍ଣ ରେ,
ଆଚ୍ଛା।
ଶେଷରେ ପହଞ୍ଚିଗଲେ, ଶବରର କଣ୍ଠସ୍ୱର ଶୁଣାଗଲା।
ଆରେ ହେ,
କୃଷ୍ଣ ଭାଇ,
ଏଇ ତ ଆଉ
ଗୋବିନ୍ଦ ଭାଇ, ଗୋପାଳ,
ଇରେ ଭାଇ, ଇରେ ଭାଇ, କାହାକୁ ଖୋଜୁଛୁ?
ପହଞ୍ଚିଗଲେ ଆଜି ଶବର ପାଖରେ।
କା ଆମେ?
ତମେ କିଏ? ହଁ,
ଶିଷ୍ୟ ଶିଷ୍ୟା ମାନେ ପହଞ୍ଚିଗଲେ।
ଆଚ୍ଛା, ତୁ କାହାକୁ ଖୋଜୁଛୁ କହିଲୁ?
ଆରେ ଧନ, ଏ
କଣ
କାହାକୁ ଖୋଜୁଛୁ କହ।
ଗେଲୁ, ଏଇଠି ଏଇଠି ଦେଖ।
ତମେ କିଏ?
ଏଇ ଗେଲୁ, କାହାକୁ ଡାକୁଛୁ?
କଣ? ମୋ କୃଷ୍ଣ ଭାଇ, ଗୋବିନ୍ଦ ଭାଇ, ଗୋପାଳ ଭାଇ।
ହଁ, ସେ ତିନି ଜଣ
ନାଇଁ,
ଆଉ
ଆଉ।
ଜଣେ।
ଜଣେ
ଆରେ ହେଇ, ତୁ କୃଷ୍ଣ ଭାଇ ଖୋଜୁଛୁ?
ହଁ ହଁ ହଁ
ସେ ପରା ଆମ ଆଶ୍ରମରେ ଅଛି, ଚା ଖାଉଛି।
ଇରେ ଆମ ଆଶ୍ରମରେ କୃଷ୍ଣ ଭାଇ ଅଛି।
ହଁ,
ପଣ୍ଡିତେ ଶବର ଖୋଜୁଛି ମୋ କୃଷ୍ଣ ଭାଇ କି।
ହଁ।
ସତରେ ଅଛି।
ଶବର ମନରେ କାପାଳିକ ମାନେ ବିଶ୍ୱାସ ସୃଷ୍ଟି କରାଇଲେ। କହିଲେ ବିଶ୍ୱାସ ଜନ୍ମାଇ କାପାଳିକ ନେଇ ଶବରକୁ ଚଳିଗଲେ ଭଲାରେ।
ସବାରକୁ ଚଳେ ଗଲେ।
ଇଏ କାଳୀ ମନ୍ଦିର ହର ଗୁରୁଙ୍କ ନିକଟେ ଆନନ୍ଦ ଯାଇ ମିଳିଲେ। ହଁ, ସଜ୍ଜନ ମଣ୍ଡଳୀ ଲକ୍ଷ୍ୟ ଦେବେ, କାପାଳିକ ମାନେ ଧରି ଆଣିଛନ୍ତି ଆଜି ସୁଭଗକୁ,
ହଁ,
ହଁ।
ମତେ କଣ ଧରୁଛ?
ଧରିଛନ୍ତି ସୁଭଗକୁ,
ମତେ ଛାଡ଼ିଦିଅ,
ଆ
ପହଞ୍ଚାଇ ଦେଲେ ମା କାଳୀଙ୍କ ଶ୍ୟାମା କାଳୀଙ୍କ ପାଖରେ।
ମତେ ଛାଡ଼ିଦିଅ।
ମା,
ମା,
ଆ
ହେଇ, ତୋ ଭାଇ ଏଇଠି।
ତମେ ବା କହୁ
ଆଚ୍ଛା ପିଲାମାନେ, ବଳି ସନ୍ଧାନରେ ଯାଇଥିଲ?
ମହାରାଜ। ହଁ ହଁ, ଆଣିଛୁ, ଧରିଛୁ।
ଗୁରୁଦେବ ଦେଖିଲେ?
ତମେ କହୁଥିଲ ବା ତମ
ଭଲ ହେଇନି।
ଚଳିବ ଚଳିବ, ଏ
ଆଶ୍ରମରେ।
ହଁ ହଁ।
ମନ୍ଦିରରେ ପାଟି କରନା, ରହ। ଏୟାକୁ ଆଣିଛ ବଳି ଦେବା ପାଇଁ?
ହଁ।
ରଖ ତାକୁ, ବସା ସେଠି।
ଧନ
ଇଲୋ ମାଲୋ, ଇଏ କାଲି।
ଏଇଠି ବ।
ଏଇ
ଏଇ କାଲି ନୁହଁ, କାଳି।
କହୁଛି କାଲି।
କହୁଛି କାଲି।
ନାଇଁ, ଆଜି ହେଇଥିବ କାଳେ।
ଇଲୋ ବାବା ଲୋ, ଛାଡ଼ିଦେ।
ବୁଝାଇଦେଲେ କାପାଳିକ ମାନେ, ତୁ ଏଇ କାଳୀଙ୍କ ପାଖରେ ଆଜି ପଡ଼ିବୁ ବଳି।
ଏଇ ଆଜି ଏଇଠି ନୁହଁ, ବଳି ପଡିବୁ।
ତମେ ମତେ ମିଛରେ ବୁଲେଇ ଆଣିଛ।
ଦେଖିଲୁ ମା,
ହଁ
ଇଲୋ ମାଙ୍କୁ ଦେଖ ଦେଖ।
ଇଲୋ ବୋଉ,
ମା, ଦେଖିଲୁ କେତେ କୋପ କରିଛନ୍ତି।
ମନା କରିଛି ଆଜି ସୁଭଗ କହୁଛି ନା, ତମେ ମିଥ୍ୟା କହି ମୋ କୃଷ୍ଣକୁ ଦେଖାଇବା ପାଇଁ ମତେ ଡାକି ଆଣିଛ।
ନା ମତେ ଛାଡ଼ିଦିଅ।
ହେଇ ପରା ତ କୃଷ୍ଣ ଭାଇ।
ହସିଲେ କାପାଳିକ ମାନେ, କହିଲେ ହସି କାପାଳିକେ କହୁଛନ୍ତି ତର୍କେ, ସେ ନାମ ଭୁଲି ଯା ଭାଇ। ଏ ହସି କାପାଳିକେ କହୁଛନ୍ତି ସେ ନାମ ଭୁଲି ଯା ଭାଇ। ହଁ, ବୃତ୍ତାନ୍ତ କଟକ ଫାଟକ ପଡ଼ିଛି, ତ ବୃତ୍ତାନ୍ତ କଟକ ଫାଟକ ପଡ଼ିଛି,
ଇଲୋ ବୋଉ,
ଏ ତ ନାଟକ ହେବ ନାହିଁ ରେ। ଭଜ ଭଜ ଭଗ ଭଜ ଭଜ ଭଗ, ବଳି ଦାନରୁ ଯିବୁ ସନ୍ତତି ଯେ, ଭଜ ଭଜ ଭଗ। କାପାଳିକ ମାନେ କହିଲେ, ଏ ଶବର,
ହଁ ହଁ,
ଆରେ ଧନ,
ଭଗବତୀ ଚିନ୍ତା କର, କିଛି ସମୟ ମଧ୍ୟରେ ମା ଭଗବତୀ ମା କାଳୀଙ୍କ ପାଖରେ ତୁ ବଳି ପଡ଼ିବୁ।
କଣ? ହଁ ହଁ
ମାଲୋ, ତୁ ରକ୍ଷା କର ମା, ଏ ମତେ ବୁଲେଇକିରି ଆଣିଛନ୍ତି ତୋ ପାଖରେ ବଳି ଦେବାକୁ ଲୋ ମା।
ମା ମତେ ଛାଡି ଗାୟକ ସାଙ୍ଗରେ ଯେତିକି ଅଛନ୍ତି ଖା।
ଇଲୋ ମାଲୋ, ଇଆଡ଼େ ଯିବ ଗଡ଼ିଛୁ।
ହଉ ହଉ ହଉ। ପଣ୍ଡିତେ କାପାଳିକକୁ ମା ଶ୍ୟାମାକାଳୀଙ୍କ ସମ୍ମୁଖରେ ଅର୍ଗଳି ଭିତରେ ପୁରାଇ ଦେଲେ। ଆଜା ଶବରର ଗଳାରେ ଖିଲିଣି ଚଢ଼େଇ ଦେଲେ।
ହଁ
କାପାଳିକ ମାନେ ଶେଷରେ ବଳି ଦେବା ପାଇଁ ପ୍ରସ୍ତୁତ ହୋଇଗଲେ।
ହଁ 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 ହଁ, ଠିକ ଅଛି,
କାପାଳିକ ଉଠା ଖଡ଼ଗ, ଏକା ଚୋଟରେ ଯେମିତି ଗଣ୍ଡିର ମୁଣ୍ଡଟି ଅଲଗା ହବ।
ଠିକ ଅଛି। ମୁଁ ଏକା ଚୋଟକେ ଦେବି ଗଣ୍ଡି
ହଁ
ରହ,
ମୁଣ୍ଡ ଅଲଗା ଆଉ।
ମାଲୋ,
କୁଆଡ଼େ ବଣ ଜଙ୍ଗଲ ବୁଲି ଆସିଛି,
ହୁଁ,
କୃଷ୍ଣ,
ପ୍ରଥମେ ତାକୁ ଟିକେ ପବିତ୍ର କରିଦବା।
ହଁ ହଁ ହଁ।
ହଁ।
କୃଷ୍ଣ ରେ,
କହିଲେ ଓଙ୍ଗ ପବିତ୍ରଂ ପବିତ୍ର ବାହାଂ ସର୍ବାବସ୍ଥାଙ୍ଗତ ପିବାହା ଯସ୍ମରେତ ପୁନରିକାକ୍ଷ ସବାୟାଭ୍ୟନ୍ତରେ ହେ ଶୁଚି।
ବାସାଂ।
ରହ, ତାର ଶେଷ ଇଚ୍ଛା ପଚାରିଛନ୍ତି ଆଜି ଶବରକୁ।
ହଁ ହଁ
କଣ
କହିଲେ କାପାଳିକେ
ହଁ ହଁ,
ଆରେ ଧନ ବାପା, ମୁଁ
ମାତେ ପଚାର ଶେଷ ଇଚ୍ଛା।
ପଚାର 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 ମୁଁ ମାଳା।
ପଚାରୁଛି, ମୁଁ ଟିକେ ବସେ, ବୁଢୀ ମଣିଷଟା, ମୁଁ ବସେ। ବାପାରେ, କଣ ଖାଇବୁ କିରେ?
କଣ? ମୁଁ ଗାଇବି,
ହଁ, କଣ ଗାଇବୁ?
ମୁଁ ଚେଉ।
କଣ ଖାଇବୁ? ସିଏ କହିଲାଣି ସେଉ ଖାଇବ।
ଯାହା ଇଚ୍ଛା କରୁଛି ଯଜ୍ଞରେ ଅଛି ସେଉ ସେ ଖାଇବ।
ବାପା, କଣ ଦେଖିବୁ?
କଣ? ହଁ,
କଣ
ମୁଁ ଦେଖିବି।
ଦେଖିବୁ?
ହଁ,
ଦେଖିବୁ କହୁନୁ।
ଆରେ କଣ ଦେଖିବାକୁ ଇଚ୍ଛା ଅଛି କହ।
ମୁଁ ସିରିଆଲ ଦେଖିବି।
କହିଲେ ଶବର, କିଛି ସମୟ ମଧ୍ୟରେ ମାର ଖପର ପୁରିବ, କିଛି ସମୟ ପାଇଁ ଆଉ ବଞ୍ଚିବୁ।
କହ ମାଲୋ,
ତୋ ଇଷ୍ଟ ସ୍ମରଣା କର, ମାର ପାଦ ଟିକେ ବନ୍ଦନା କର।
ହଁ,
କୃଷ୍ଣ ରେ,
ଶବର ଆଜି ପଣ୍ଡିତେ ମା ଶ୍ୟାମାକାଳୀଙ୍କ ପାଦ ପଦ୍ମକୁ ବନ୍ଦନା କରୁଛି,
ଆଚ୍ଛା ଆଚ୍ଛା,
ଆଚ୍ଛା,
କେମିତି
ଡାକୁଛି, ହେ ମା ଦୃଷ୍ଟି ବିନାଶିନୀ ଖର୍ପର ଧାରିଣୀ ମା, ହେ
ହଁ ହଁ,
ମାଲୋ
ମା ଭଦ୍ରକାଳୀ, ହେ ମା ଶ୍ୟାମାକାଳୀ, ଆସିଥିଲି ଋଷିପୁତ୍ରକୁ ଖୋଜିବା ପାଇଁ,
ମା, ତୋ ପାଖରେ
ହଁ।
ଶେଷରେ ମାଲୋ ତୋରି ପାଖରେ କାପାଳିକ ମାନଙ୍କ ହସ୍ତରେ ଆଜି ବଳି ପଡ଼ିବାକୁ ଯାଉଛି।
ହଁ ପଡ଼ିବେ।
ହେ ଠାକୁରେ,
ବେଶ,
ଆଚ୍ଛା,
ତୁମେ ହିଁ ମୋର ଏକମାତ୍ର ସହାୟ ଠାକୁରେ,
ଏ
ହଁ
ତୁମେ ହିଁ ହେ ସୃଷ୍ଟିକର୍ତ୍ତା, ତୁମେ ଯଦି ଏ
ହଁ ହଁ,
ଠାକୁରେ,
ବିପଦରୁ ମତେ ବଞ୍ଚେଇ ନ ପାରିବ ହେ ଠାକୁରେ,
ଏ
ଆଉ କିଏ ବଞ୍ଚେଇବ?
ମୋର କେହି ନାହିଁ ହେ ଗିରି ଧାରୀ ଗୋପାଳ ବିନା, ମୋର କେହି ନା
ଧାରୀ।
ନାହିଁ।
ହେ ଧାରୀ ଗୋପାଳ ବିନା।
ଗୋପାଳ। ଲକ୍ଷ୍ୟ ଦେବେ ପଣ୍ଡିତେ, ଶବର ଆଜି ଅର୍ଗଳିରେ ପଡ଼ି ସେଇ କଳ୍ପଦ୍ରୁମ ନାରାୟଣକୁ ପ୍ରାର୍ଥନା କରୁଛି।
ହଁ।
ନାରାୟଣ ଆଜି ବୈକୁଣ୍ଠାଧିପତି ବୈକୁଣ୍ଠପୁରରେ ବସିଛନ୍ତି।
ବେଶ।
ସେଇ ସମୟରେ ମା ଅନ୍ନପୂର୍ଣ୍ଣା, ମା ମହାଲକ୍ଷ୍ମୀ ବନ୍ଦାପନା ଅର୍ଘ୍ୟ ଥାଳି ଧରି ନାରାୟଣକୁ ବନ୍ଦାପନା କରିବା ପାଇଁ ଆସି ପହଞ୍ଚିଗଲେ।
ହଁ।
ନାରାୟଣଙ୍କ ଲକ୍ଷ୍ୟ ରହିଛି ଆଜି ଭକ୍ତର ଡାକରେ ନାରାୟଣ ଆଜି ଚିନ୍ତାରେ ପଡ଼ିଛନ୍ତି।
ହଁ।
ଏହି ସମୟରେ ଲକ୍ଷ୍ମୀ ଆସି ପହଞ୍ଚି ଯାଇଛନ୍ତି ବନ୍ଦାପନା ଅର୍ଘ୍ୟ ଥାଳି ଧରି।
ସ୍ୱାମୀ, ଆପଣ ଟିକେ ଛିଡ଼ା ହୁଅନ୍ତୁ, ମୁଁ ଆପଣଙ୍କୁ ବନ୍ଦାପନା କରିଦିଏ।
ରୁହ।
ସ୍ୱାମୀ।
ଆବଶ୍ୟକ ନାହିଁ ମୋର ଇଏ ବନ୍ଦାପନା ଅର୍ଘ୍ୟ ଥାଳି।
ହେଲେ କାହିଁକି ସ୍ୱାମୀ?
କାରଣ ମୋ ଭକ୍ତ ସେପଟରେ ବିପଦରେ ପଡ଼ି ମତେ ଚିନ୍ତା କରୁଛି।
ସ୍ୱାମୀ, କଣ ମୋ ଠାରୁ ଆପଣ ଭକ୍ତ ଏତେ ବଡ?
ହଁ ଲକ୍ଷ୍ମୀ।
ସ୍ୱାମୀ।
ମୋ ଭକ୍ତ ମୋ ପାଇଁ ବଡ଼।
ସ୍ୱାମୀ, ପ୍ରମାଣ?
ପ୍ରମାଣ?
ହଁ।
ମୋ ଭକ୍ତ ମୋ ପାଇଁ ବଡ଼ ପ୍ରମାଣ ଆପଣଙ୍କର ସାଲବେଗ ନ୍ୟାୟ ଦେଲେ। କହିଲେ ଏକା ହାତ ଭକତ ଜୀବନ,
ଏକା ତୋ ଭକତ ଜୀବନ,
ଏକା ହାତ ଭକତ ଜୀବନ,
ଏକା ତୋ ଭକତ ଜୀବନ।
ଆହା ଭକତ ନିମନ୍ତେ ମୋର ଶଙ୍ଖ
ଚକ୍ର ଚିହ୍ନ, ଶଙ୍ଖ ଚକ୍ର ଚିହ୍ନ, ଭକତ ଜୀବନ,
ଏକା ହାତ ହଉ ଏକା ହାତ ଭକତ
ଜୀବନ।
ରହ। ମୋ ପାଇଁ ମୋ ଭକ୍ତ ବଡ଼ ଜାଣିଛ?
ସ୍ୱାମୀ।
ଦେଖ ମୋ ଭକ୍ତ କେମିତି ବିପଦରେ ପଡ଼ି ଆତ୍ମଚିତ୍କାରରେ ମତେ ଡାକୁଛି।
ଡାକୁଛି।
କାରଣ ଭକ୍ତ ମୋ ପାଇଁ ସବୁ କିଛି, ମୁଁ ହିଁ ଭକ୍ତ ପାଇଁ ସବୁ କିଛି।
କାରଣ? ବେଶ।
ହଁ, ପଣ୍ଡିତ ଆଜି ନାରାୟଣ ଦର୍ଶନ କରାଇ ଯାଉଛନ୍ତି ମହାଲକ୍ଷ୍ମୀ।
ଆଚ୍ଛା ଆଚ୍ଛା।
ଦେଖ ମୋ ଭକ୍ତ କେମିତି ବିପଦରେ ପଡ଼ି ଡାକୁଛି, ମତେ ଚିନ୍ତା କରୁଛି।
ପ୍ରଭୁ।
ନ୍ୟାୟ ଦେଉଛନ୍ତି ଆଜ୍ଞା। ଡାକୁଛି ଆର୍ତ ଚିତ୍କାରରେ, ଅର୍ଗଳିରେ ପଡ଼ି ଡାକୁଛି ଆଜି ଶବର। ନାରାୟଣ ଠାକୁର ନିଶ୍ଚିନ୍ତ ଭକ୍ତକୁ କିପରି ଉଦ୍ଧାର କରିବେ? କଣ କଲେ ଠାକୁରେ? ଭକ୍ତକୁ ଯଥା ସମ୍ଭବ ଉଦ୍ଧାର କରିବା ପାଇଁ କଲେ କଳକୁ ମୋଡ଼ିଲେ କଳପତର, କଳକୁ ମୋଡ଼ିଲେ କଳପତର, କୀର୍ତ୍ତି ନାଶ ନ ଯା ଖେଳ ଦେଶର, କାଳି ହେଲେ କଳା କୃଷ୍ଣ ମୂରତି, ସେ ତ କାଳି ହେଲେ କଳା କୃଷ୍ଣ ମୂରତି, ସେ ତ ଅସି ହୋଇଗଲା ବଂଶୀ ଆକୃତି, ଏ ମସ୍ତକେ ମୟୂର ଚନ୍ଦ୍ରିକା ହେଲା। ର ର ର। ମା କାଳୀ ଆଜ୍ଞା ଅନ୍ତର୍ଧ୍ୟାନ ହୋଇଗଲେ ପ୍ରଭୁଙ୍କ କୃପାରୁ।
ବେଶ।
କାଳୀଙ୍କ ସ୍ଥାନରେ ଛିଡ଼ା ହୋଇଛନ୍ତି କଳାକୃଷ୍ଣ ମୂରତି। କାଳୀଙ୍କ ଗଳାରେ ଶୋଭା ପାଉଥିଲା ମୁଣ୍ଡମାଳ, କାଳୀଙ୍କ ମସ୍ତକରେ ଥିଲା ମୁକୁଟ,
ହଁ।
ମୁକୁଟ।
ହସ୍ତରେ ଥିଲା ଖଡ୍ଗ।
ଖଡ୍ଗ।
ଆଜ୍ଞା କାଳୀ ଅନ୍ତର୍ଧ୍ୟାନ ହୋଇଯାଇଛନ୍ତି।
ବେଶ।
କାଳୀ ଧରିଥିଲେ ଖଡ୍ଗ, କୃଷ୍ଣଙ୍କ ହସ୍ତରେ ଧରିଛି ମୋହନ ମୁରଲୀ ବଂଶୀ।
ହଁ।
କାଳୀଙ୍କ ମସ୍ତକରେ ମୁକୁଟ, କୃଷ୍ଣଙ୍କ ମୁକୁଟରେ ମୟୂର
ଆଚ୍ଛା।
ମୟୂର ଚନ୍ଦ୍ରିକା।
ଚନ୍ଦ୍ରିକା। ପଣ୍ଡିତେ, କାଳୀ ଅନ୍ତର୍ଧ୍ୟାନ ହୋଇଗଲେ, କୃଷ୍ଣ ପହଞ୍ଚିଗଲେ।
ବେଶ।
ଘଟଣାଟି ହୋଇଛି କଣ?
କଣ?
କାଳୀଙ୍କ ଗଳାରେ ପଡ଼ିଥିଲା ମୁଣ୍ଡମାଳ।
ବେଶ।
କଲେ ମୁଣ୍ଡମାଳ ବନମାଳ ଯେ ମୁଣ୍ଡ ସତ ମୁଣ୍ଡମାଳ ବନ ଏ ମୁଣ୍ଡମାଳ ବନ। ଆଜି ଦେଖି କାପାଳିକ କଲେ ଛତ୍ର ଭଙ୍ଗ, ଦେଖି କାପାଳିକ ନିନ୍ଦା ହେଲା
କଲେ ଛତ୍ର ଭଙ୍ଗ,
କାପାଳିକ ମାନେ ଆଜ୍ଞା ମରି ପଡ଼ିଛନ୍ତି।
ହଁ ହଁ।
କାଳୀଙ୍କ ସ୍ଥାନରେ କଳା କୃଷ୍ଣ, ମୂର୍ତ୍ତି କୃଷ୍ଣ ଛିଡ଼ା ହୋଇଛନ୍ତି।
ବେଶ।
ଶବର ଚିନ୍ତା କଲା, କାପାଳିକ ମାନଙ୍କର କୋଳାହଳ ଶୁଭୁନି।
ଆଚ୍ଛା ଆଚ୍ଛା। ନା ନା।
ଇରେ, ଆଉ କଣ ପାଟିତୁଣ୍ଡ ନାହିଁ?
କାହାରି କୋଳାହଳ ଶୁଭୁନି ଆଜ୍ଞା। କୃଷ୍ଣ ଶବର ଗଳାରୁ ଖେଲେଣି କାଢ଼ିଦେଲେ।
ହଁ ହଁ। ବେଶ।
ଶବର ଧୀରେ ଧୀରେ ଅର୍ଗଳି ମଧ୍ୟରୁ ବାହାରିଲା।
ହଁ ହଁ।
ଚତୁର୍ଦିଗକୁ ନିରୀକ୍ଷଣ କରିଲା, କାପାଳିକ ମାନେ ମରି ପଡ଼ିଛନ୍ତି।
ଆଚ୍ଛା।
ଆରେ,
ଚାହିଁଲା କାଳୀଙ୍କ ସ୍ଥାନକୁ, ଦେଖିଲା କାଳୀ ଆଉ ସେଠି ନାହାନ୍ତି।
ନା ନା।
କାଳୀଙ୍କ ସ୍ଥାନରେ ଛିଡ଼ା ହୋଇଛନ୍ତି କୃଷ୍ଣ ଭଗବାନ। କୃଷ୍ଣକୁ ଦେଖି ଶବର ପଣ୍ଡିତ ଆଶ୍ଚର୍ଯ୍ୟଚକିତ ହୋଇଗଲା।
ଆରେ,
କହିଲା, ଚକିତେ ଚାହେଁ ଶବର, ଏହି ତ ପ୍ରମାଣ ରୁଷେ
ରୁଷେ ତୋଲାର ହେ ରୁଷେ
ରୁଷେ ତୁମର,
ହେ
ସେ ତ ଜଗମୋହନ ଠାକୁର ଋଷି।
ଠାକୁର ରୁଷେ କୁମାର।
ଲକ୍ଷ୍ୟ ଦେବେ ଜ୍ଞାନୀ ମଣ୍ଡଳୀ, ଶବର ଆଶ୍ଚର୍ଯ୍ୟ ଚକ୍ଷୁରେ।
ଆରେ ଇରେ, ମୋ କୃଷ୍ଣ ଏଇ ମୋହନ ମୁରଲୀ, ଗଳାରେ ମନ୍ଦାର ମାଳ,
ହଁ।
ପୀତ ବସନ, ହସ୍ତରେ ମୁରଲୀ, ମୟୂର ଚନ୍ଦ୍ରିକା, ଏଇ ତ।
ବେଶ।
ଶବର କାଳ ବିଳମ୍ବ ନ କରି କୃଷ୍ଣଙ୍କ ହାତକୁ ଜାବୁଡ଼ି ଧରିଲା।
ଚାଲେ ଚାଲେ, ତୋ ବାପା, ତୋ ବାପା କତିକି ଚାଲେ।
ଏ ଛାଡ଼ ଛାଡ଼ ଛାଡ଼, ମୋ ବାପା ପାଖକୁ?
ହଁ,
ମୋର ବାପା କେହି ମତେ ଅପେକ୍ଷା କରିନାହାନ୍ତି।
7 ଦିନ ମଧ୍ୟରେ ନେଲେ ଅଭିଶାପରୁ ମତେ ମୁକ୍ତି ଦେବେ।
ଆଚ୍ଛା।
ଚାଲ।
ତୋ କଥା ତୁ ବୁଝୁ, ମୁଁ ଯାଉଛି।
କୁଆଡ଼େ?
କୃଷ୍ଣ ଆଜ୍ଞା ଠକି ଦେଇ ଯିବାକୁ ଚେଷ୍ଟା କଲେ।
ଆରେ କଣ?
କହିଲେ, ଶବର, ଆରେ ମୋ କଥା ବୁଝିବାକୁ ଚେଷ୍ଟା କର।
ମୁଁ ଜମା ଛାଡ଼ିବିନି,
ତୁ ଏଇଠି ଅପେକ୍ଷା କରିଥା, ମୋର କିଛି କାର୍ଯ୍ୟ ବାକି ଅଛି, ମୁଁ ସାରିକି ଫେରିବି।
ମୁଁ ଜମା ଛାଡ଼ିବିନି।
ପଣ୍ଡିତେ ଯେତେ ବୁଝାଇଲେ କୃଷ୍ଣ, ଶବର ବୁଝିଲା ନାହିଁ।
ହଁ ହଁ
କୃଷ୍ଣ ଆଜ୍ଞା ଶବରକୁ ଠକି ଦେବା ପାଇଁ ଚିନ୍ତା କଲେ, ଶବର ବୁଝିଲା ନାହିଁ।
ହଁ।
ଶବର କହିଲେ, କୃଷ୍ଣ କହିଲେ, ଶବର, ମୋ ଉପରେ ତୋର ବିଶ୍ୱାସ ନାହିଁ?
କଣ? ଜମା ବିଶ୍ୱାସ ନାହିଁ। ଏତେ ଦିନ ମୋ ହାବୁଡ଼ା ପଡ଼ିଛୁ, ମୁଁ ଖୋଜି ଖୋଜି ମୋ ଗୋଡ଼ ଫୁଟିଗଲା ଏଇ କଣ୍ଟାରେ।
ଆଚ୍ଛା ଭାଇ, ତୋ ବୟସ ମୋ ବୟସ ସମାନ।
ହଁ,
ତୋର ମୋର ଆଜିଠାରୁ ମିତ୍ର ହେଲେ।
ଯା ଯା ଯା।
ହଉ ହେଲା, ମିତ୍ର ତ ହେଲେ।
ଉଭୟ ମିତ୍ର ହେଲେ।
ହଁ,
ମୁଁ ସତ୍ୟ ତ୍ରିବାର ସତ୍ୟ କରୁଛି।
ବେଶ।
କାଇଁ ମୋ ମନକୁ ଜମା ବିଶ୍ୱାସ ପାଉନି।
କଣ ହେଲା? ମୁଁ ତ୍ରିବାର ସତ୍ୟ କରୁଛି,
6 ଦିନ ହେଲାଣି ଖୋଜିଲେ, ଏତେ ଦିନ ହାବୁଡ଼ା ପଡ଼ିଛୁ, ଆଉ ତୁ
ହଁ।
ତଥାପି ମୋର କଥା ବିଶ୍ୱାସ ପାଉନି।
ମୁଁ ଜମା ଛାଡ଼ିବିନି।
ହଁ, ଆଉ ଯଦି ଆମ ମିତ୍ର ଭିତରେ ମୁଁ ଯଦି ସତ୍ୟ ଯଦି ରକ୍ଷା ନ କଲି, କହିଲେ ମିତ୍ର ଦ୍ରୋହୀ କୃତଘ୍ନର୍ଚ ଜେନର ବିଶ୍ୱାସଘାତକ
ଟୋକା
ଏ ନରା ନର୍କେ ଯାନ୍ତି ଯାବତ ଚନ୍ଦ୍ର ଦିବାକର।
ହେ ହେ
ମିତ୍ର ମଧ୍ୟରେ କପଟତା ଆଚରଣ କଲେ
ହଁ ହଁ।
ହଁ
ଚନ୍ଦ୍ର ସୂର୍ଯ୍ୟ ଉଭୟଙ୍କ ନର୍କରେ ଆମେ ପଡ଼ିବୁ।
ଆଚ୍ଛା।
ହଁ,
ହଁ।
ଠିକ ଅଛି, ତଥାପି ବିଶ୍ୱାସ ଆସୁନି?
ନାଇଁ।
ନା ନା।
ତାହେଲେ ଶୁଣ, ମୁଁ ତୋତେ ଏ ମାଳଟା ଦଉଛି।
କଣ? ହଁ,
ଏ ମାଳାଟା ମଉଳିବା ପୂର୍ବରୁ
କଣ?
ବେଶ।
ଏ ମାଳଟି ତୋତେ ଦଉଛି।
ହଁ ହଁ।
କଣ
ଶବର ଗଳାରେ କୃଷ୍ଣ ମାଳାଟି ପିନ୍ଧାଇ ଦେଲେ। କହିଲେ, ଏ ମାଳା ରହିଲା, ସାକ୍ଷୀ ରହିଲା,
ରହିଲା? ହଁ,
ହଁ।
ମୁଁ ଫେରିବା ପର୍ଯ୍ୟନ୍ତ ତୁ ଏଇଠି ଅପେକ୍ଷା କର।
ବେଶ।
ବେଶ।
ଅପେକ୍ଷା କରି ବସିଛି ଶବର।
କଣ?
ହଁ ହଁ।
ହଁ ପଣ୍ଡିତେ କହିଲେ, ନାଉ ଫୁଲ ଦାଉ ଦାଉ କହଦିନେ ଗୁହାଳ ପିହାରେ, ଦେଖେ ମୋ କାଉ ବୋଲେ ରାଓ, ଦେଖେ ମୋ ଶାଶୁକୁ ଡାକଇ ଦିନେ ଟାଉ ଟାଉ ହୋଇ, ଦେଖେ ମୋ କେତେ ବଢି ବଢି।
ହଉ ହେଲା, ଯା। ହେ ହେ ଓ ରାଓ ରାଓ କଏ ବୋ କହୋ ବଡ଼ି କହୋ
ଏଇ ବିଷୟଟି ଏଇଠି ଥାଉ, ସାଗରେ ମୋର ଇଏ କଳି ଚଇତାଳି।
ମୋ ସଭା ଜନେ, ମୋର ସଭା ଜନେ ହେ ଓ ଲବଙ୍ଗ, ଯୋଉଠାରୁ ଅଧା ଥିଲା ତୋର ମୋର କଳି, ସେଇଠୁ ଆରମ୍ଭ ହବ, ସେଇଠୁ ଆରମ୍ଭ ହବ।
ଓଲୋ। ହଁ। କଣ? ହଁ।
ଆଲୋ ଗେଲେଇ ହଉଛୁ କେତେ ଗେଲ ଗରବ ତୁ ନ କର ମତେ, ଗେଲେଇ ହଉଛୁ କେତେ ଗେଲ ଗରବ ତୁ ନ କର ମତେ।
ଯା ଯା ଯା, ତୁ ନ କର ମତେ।
ଗୁଣ ଗୁଣ କହିବି ମୁଁ ଯେତେ ଯେତେ ଲୋ, ଗଲାଣି କି ପାସର, ଗଲାଣି କି ପାସର, ଗେଲ ଗରବକୁ ଦୂର କର ଲୋ, ଗଲାଣି କି ପାସର।
କି ପାସର ଗଲାଣି କି ପାସର କର ରେ ଗଲାଣି କି ପାସର।
ତୋ ଗେଲ ଗର୍ବକୁ ଆଜି ଖର୍ବ କରିବି, ଏ ଭାଇମାନେ ଜାଣିବେ ତୋ ଗୁଣ ଆଜି ସବୁ କହିବି।
ମୋର। ହଁ, ଆଉ ମୁଁ କଣ ଛାଡ଼ିଦେବି ନା କଣ? ମୁଁ କଣ ଜାଣିନି ନା କଣ?
ଆରେ କଣ କଣ କଣ
ଏଇଠି ମୋ ଆଗକୁ ଆସ, ମୋ ନେଟୱାର୍କ ପାଉନି, ଆଗକୁ ଆସ, ଏଇଠି ଆସ ମୋ ଆଗକୁ।
କାଇଁ ଉଷୁମ ଭାଙ୍ଗି ଯାଉଛି?
ହଁ, ମୋ ଆଗକୁ ଆସ।
କହ?
ଆରେ ଘଣ୍ଟିକା ଚିପିବି ତୋର ରେ, ଘଣ୍ଟିକା ଚିପିବି ତୋର।
ଟିକା ଚିପିବି ତୋର
ଆରେ ଗେରସ୍ତ ପଣକୁ ଯୋଗ୍ୟ କି ମୋର, ଆଉ
କି ମୋର
ମୁଁ ନୁହଁ,
ଗେରସ୍ତ ପଣକୁ ଯୋଗ୍ୟ କି ମୋର।
ଯୋଗ୍ୟ କି ମୋର
ଇଏ ଭାଇ ମତେ ଦେଖୁଥିବ, ମୁଁ ତା ସ୍ୱାମୀ ଗୋଡ଼େ ନୁହଁ।
ଘର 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 ବାଇଗଣ ଚୋରରେ ଘର ପୁଅ ତୁ
କଣ ହେଲା?
ତ ନ ହୋ
ନଉ, ମିଛୁଟାରେ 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 ଘାଉଁ ଘାଉଁ ହଉ ରେ ଘର ପୁଅ ତୁ ନଉ।
ଆଉ କଣ ହେଲା?
ଖାଲି ଏଇଠି ଖାଲି ହାଉଁ ହାଉଁ ହଉଛି।
ଇଏ ଛାଡ଼େ ରେ, ଇଏ ମତେ କଣ କହିଲା ସେ?
ହଁ ହେଇ
ଆଚ୍ଛା
ମୁଁ ଘର ବାଇ ବାରିଗଣ ଚୋର।
ମୋ ସାଙ୍ଗରେ ନାଗେନି କହୁଛି।
ସଡୁ ଭାଇ, ଆଚ୍ଛା ସଡୁ ଭାଇ, କିଏ ଧରିଛି କି?
ଇଏ ଦାଦି
କିଏ ଧରିଛି ବା?
ହେ ହେ ବ୍ରେକ୍।
କଣ ବେକେ
ଇଏ କଣ
ସଡୁ ଭାଇ ମୋର।
ସେ ମତେ ଡାକୁ
ତମ ସଡୁ ଭାଇ?
ହଁ।
ସିଏ ତମର କଣ?
ଦାଦି,
ବାଡ଼ି ଖାତ ମଲୁ ନଉ ମଲୁ ନଉ ତୁ ତାଙ୍କ ହିସାବ।
ସେଟା ତାଙ୍କ ହିସାବରୁ, ତାଙ୍କ ଘର ହିସାବରୁ।
ସିଏ ସଡୁ ଭାଇ କହିବ, ଇଏ ଦାଦି କହିବ।
ଆଉ ହେଲେ ମତେ କଣ କହିଲୁ?
ମୁଁ କିଛି ବୁଝିପାରିଲିନି। କଣ କହିଲି?
ହଁ,
ଚିପିକି ମାରିଦେବି ଘଣ୍ଟିକାକୁ।
ଆଲୋ ଉଆଁସି ଦୋଚାରି ନାରୀ ବାର ବୋଲି ତୁଇ ସେ ଅତ୍ୟାଚାରୀ, ଉଆଁସି ଦୋଚାରି ନାରୀ ବାର ବୋଲି ତୁଇ ସେ ଅତ୍ୟାଚାରୀ, ମୋର ହୃଦୟରେ ମାରିଲୁ ଛୁରିଲୋ, ଆଲୋ ଆଲୋ ଦୁର୍ଦଣ୍ଡି, ଆଲୋ ଆଲୋ ଦୁର୍ଦଣ୍ଡି, ହାଟ ଗୋଡ଼ ଦେବୀ ତୋର ଭାଙ୍ଗିଲୋ, ଆଲୋ ଆଲୋ ଦୁର୍ଦଣ୍ଡି।
ଚାରି ଆଲୋ ଆଲୋ ଦୁର୍ଦଣ୍ଡେ
ତୋ ହାଡ଼ ଗୋଡ଼କୁ ଭାଙ୍ଗିବି ଆଜି, ଘରେ ତୋତେ ପକେଇଦେବି, ଭାଙ୍ଗି ଚୁନା କରିଦେବେ।
ହଁ, ମୋ ହାଡ଼ ଗୋଡ଼ ଭାଙ୍ଗିଦବ।
ଏ
ଅନେଇ ମୋ ସାଙ୍ଗରେ
ଏ ଆଉ ଜଣେ ଅଛି ମୋର।
ହେଇଲୋ,
ନାଗେନା, ତୁ ଚିହ୍ନିନୁ ମତେ, ଆଖିରୁ ନିଆଁ କାଢି ଜାଳିଦେବି ତତେ, ଜାଣିଛୁ?
ଏ ମୁଁ ଯେତେ ଦେଖିଛି ରେ,
ହଁ ଆଜ୍ଞା,
ଲବଙ୍ଗ ସେ ମୁହଁରେ କହିଲା, ତୁ ଯଦି ଚରେ ଜାଣିଛୁ ତାର ଉତ୍ତର ଦେ।
ମୁଁ ପୁଣି ଜାଣିନି, ମୁଁ ତମର ଆଉତାଣିଟି, ମତେ ପୁଣି ଜଣା ନାହିଁ।
କହ ଆଉ। ହଁ
ଆରେ ଚେପେଟା ନାକା ଘୁଷୁରୀରେ, ଚେପେଟା ନାକା ଘୁଷୁରୀ, ମୋ ଚରଣ ତଳକୁ ହେବୁ କି ସରି,
ନାକା ଘୋଷରେ ହେବୁ କିଶୋରୀ,
ଭାଇ ଶୁଣୁଛନ୍ତି?
ମୋ ଚରଣ ତଳକୁ ହେବୁ କି ସରି।
ତଳକୁ ହେବୁ କିଶୋରୀ।
ଚାହାଁ ଦେହେ,
ଦେହେ
ତାହା
ଚାହାଁ ଦେହେ,
ଇଲେ ବୋଉ
ଆଲୋ
ଚାହାଁ ଦେହେ ଚପା ଫୁଲ ପରିରେ ଚଗଲା ତୁ ଦୁର୍ଦଣ୍ଡ, ଚୋବାଇବି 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 ତୋର ଗଣ୍ଡି ମୁଣ୍ଡରେ, ଚଗଲା ତୁ ଦୁର୍ଦଣ୍ଡ।
ଚବାଇବି ଚବାଇବି ଅଣ୍ଡି ମୁଣ୍ଡରେ।
ହଉ ହଉ ଦକ୍ଷିଣୀ, ତୁମ ଦୁଇ
ଇଲେ।
ହଉ ହଁ
ଜଣଙ୍କର କଳି ଏଇଠି ଥାଉ, ବିଷୟବସ୍ତୁକୁ ଗମନ କରିବା।
ହଁ
ବେ
ହଁ
ପଣ୍ଡିତେ
ବେ
ସାରେ, ହଁ
କୃଷ୍ଣ ଆଜ୍ଞା ଶବରକୁ କଥା ଦେଇ ଆଜ୍ଞା କହିଲେ ଏଇଠି ଅପେକ୍ଷା କରିଥାଅ, ମୁଁ କିଛି ସମୟ ମଧ୍ୟରେ ଫେରି ଆସୁଛି।
ମୁଁ ଫେରି ଆସିବି, ତୋତେ ଦେଖା କରିବି।
ଅପେକ୍ଷା କରି ବସିଛି ଶବର, ବର୍ଣ୍ଣମାଳାଟି ଶବରକୁ ଦେଇ ଦେଇଛନ୍ତି।
ହଁ ବେଶ,
ଆଚ୍ଛା ଆଚ୍ଛା
ଶବର ଅପେକ୍ଷା କରି ବସିଛି
ହଁ ହଁ,
ହଁ ହଁ
ଆଜ୍ଞା। ଏହିପରି କିଛି ଦିନ ବିତିଣ ଯେ ଗଲା, ଆଜି ଏହିପରି 3 ଦିନ ବିତିଣ ଯେ
ଗଲା।
ଆଉ ଚାହୁଁ ଚାହୁଁ କୃଷ୍ଣ ଆଉ ଫେରି ନ ଆସିଲା। ଶବର ଅପେକ୍ଷା କରିବାର ଆଜ୍ଞା 3 ଦିନ ବିତିଗଲାଣି, କୃଷ୍ଣ ଫେରିଲେ ନାହିଁ।
ନା ନା
ନାହିଁ।
ମାଳାଟି ପଡ଼ିଛି, କଥା ଦେଇଥିଲା ମାଳା ମଉଳିବା ପୂର୍ବରୁ ଫେରିବା ପାଇଁ।
ଆରେ ହେ
ଶବର ଚିନ୍ତା କଲା, ଇଏ ଜୀବନ ରଖି ଲାଭ କଣ?
କୃଷ୍ଣ କହିଥିଲା ଆଉ ଏ ମାଳା କାହିଁକି?
ଖୋଜି ଖୋଜି 3 ଦିନ ବିତିଥିଲା, ଇଏ ବି 3 ଦିନ, ଆଜି 6 ଦିନ ବିତିଗଲା।
ଆଉ ଗୋଟିଏ ଦିନ ରହିଛି।
ରାତି ପାଇଲେ ଗୋଟିଏ ଦିନ ମୋ ହସ୍ତରେ, ଋଷିଙ୍କି କଥା ଦେଇଥିଲି 7 ଦିନ ମଧ୍ୟରେ ମୁଁ ତାଙ୍କ ପୁଅକୁ ପହଞ୍ଚାଇବି ତାଙ୍କ ପାଖରେ।
ହଁ ହଁ, ମୁଁ ନେଇ ମତେ ହଁ, ମୁଁ କାହିଁକି ରଖିବି?
ଆହା, ପଣ୍ଡିତ ଚିନ୍ତା କଲା, ଇଏ ଜୀବନ ରଖି କଣ? ସଙ୍ଗେ ସଙ୍ଗେ ଗଙ୍ଗା ନଦୀକୁ ଲମ୍ଫ ପ୍ରଦାନ କରିଲା। ପ୍ରଭୁଙ୍କ କୃପାରେ ଗଙ୍ଗା ନଦୀଟି ମଧ୍ୟ ଶୁଷ୍କ ହୋଇଗଲା।
ଇରେ ହେ, ଇରେ, ଏତେ ଗଙ୍ଗା ନଦୀରେ ପାଣି ଥିଲା,
ଶୁଖିଲା ନଈ ଉପରେ ବସିଛି ସୁଭଗ।
ଇରେ ସବୁ ବାଲି ପଠା।
ପଣ୍ଡିତେ, ଏପଟରେ ଆପଣଙ୍କର ବିସର୍ବା ବ୍ରାହ୍ମଣ ମନ୍ଦାକିନୀକୁ ପାଳିତ କନ୍ୟା ରୂପରେ ନେଇଯାଇଥିଲେ।
ହଁ,
କନ୍ୟାଟି ନବ ଯୌବନା ବୟସ ପ୍ରାପ୍ତ ହୋଇଯାଇ
ଆଶ୍ରମରେ ବଢି ବଢି ନବ ଯୌବନ ହେଇଛି।
ଆଶ୍ରମରେ ବଢିଛି ଆଜି କନ୍ୟାଟି।
ହଁ ହଁ, ତ ଗୌରୀ
କହିଲେ ଅଷ୍ଟମ ବର୍ଷେ ଭବେତେ ଗୌରୀ, ନବମ ବର୍ଷେ ତ ରୋହିଣୀ, ଦଶମ ବର୍ଷେ ଭବେତେ କନ୍ୟା ଅତ ଉର୍ଦ୍ଧ୍ୱ ନଜସ୍ୱଳା। ପଣ୍ଡିତେ, ମନ୍ଦାକିନୀ ନବ ଯୌବନା ବୟସ ପ୍ରାପ୍ତ ହୋଇଯିବାରୁ
ରେ ବେଶ,
ବେଶ।
ବିସର୍ବା ବ୍ରାହ୍ମଣ ଡାକିଲେ, କହିଲେ ମା ମନ୍ଦାକିନୀ, ବର୍ତ୍ତମାନ ତୁ ଟିକେ ମା ପୁଷ୍ପ ଉଦ୍ୟାନରେ ବୁଲିବାକୁ ଯା।
କଣ ମାଲୋ ପରିଭ୍ରମଣ କରିବା।
ଯା ହଉ।
ମନ୍ଦାକିନୀ ଆଜ୍ଞା ବୁଲୁଛି ପୁଷ୍ପ ଉଦ୍ୟାନ ମଧ୍ୟରେ।
ଆଚ୍ଛା।
ହଁ।
ଏଇ ସମୟରେ ଘଟଣାଟି ହୋଇଛି କଣ ଆଜ୍ଞା?
ସାକ୍ଷୀ ଜଗନ୍ନାଥ
ସ୍ଥିର କଲେ ଆଜି ଋଷି ବିସର୍ବା, ଜଣେ ଉପଯୁକ୍ତ ଯୁବରାଜକୁ ମୁଁ ବିବାହ ପ୍ରସ୍ତାବ ଦେବାକୁ ପଡ଼ିବ।
ଆଚ୍ଛା ଆଚ୍ଛା।
ଦେବୀ
ବେଶ।
ଡାକିଲେ ଜଣେ ବୀରବାହୁ,
ଏ
ଠିକ ଅଛି।
ଯଥା ସମ୍ଭବ ମୋ କନ୍ୟା ମନ୍ଦାକିନୀକୁ ତୁମେ ବିବାହ କରିନିଅ। ବୀରବାହୁ ଆଜ୍ଞା ମନ୍ଦାକିନୀର ପିଛା କରି ପହଞ୍ଚିଗଲା, ମନ୍ଦାକିନୀକୁ ପ୍ରେମ ନିବେଦନ କରୁଛି,
ହଁ ହଁ,
ଆଚ୍ଛା ଆଚ୍ଛା।
ସୁନ୍ଦରୀ।
ଆସ ଆସ,
ସୁନ୍ଦରୀ ଆସ, ସୁନ୍ଦରୀ ଆସ।
ହଁ। ନାଇଁ। ନାଇଁ।
ଆସ।
ନାଇଁ।
କହିଲେ ସୁନ୍ଦରୀ, ମୁଁ ତୁମ ପ୍ରୀତି ଭିକ୍ଷା ଚାହୁଁଛି ସୁନ୍ଦରୀ,
ହଁ। ଆସ ସୁନ୍ଦରୀ ଆସ।
ନାଇଁ, ମୁଁ ଚାହୁଁନି।
କାରଣ ତୁମ ରୂପ ଯୌବନରେ ଆକର୍ଷିତ ହୋଇ ତୁମ ପିତାଙ୍କ ନିବେଦନ କ୍ରମେ ମୁଁ ତୁମକୁ ବିବାହ କରିବାକୁ ଚାହୁଁଛି।
ହଁ ହଁ।
ହେଲେ ମୁଁ ତ ଚାହୁଁନି, ମୁଁ ବିବାହ କରିବିନି।
ହଁ ସୁନ୍ଦରୀ। କହିଲେ ତୋ ରୂପ ସାଗରେ ମୋ ମନ ମୀନ ଯାଉଛି ହଜି,
ଯାଉଛି ହଜିଲ ମୀନ, ଯାଉଛି ହଜି
ଇଏ ଭରସା କରିନ ଆସିଛି ଜୟ ସୁନ୍ଦରୀ।
ଦିଅ ପ୍ରେତରେ ମତେ।
ପଣ୍ଡିତ ବିବାହ ପ୍ରସ୍ତାବକୁ ସୁନ୍ଦରୀ ନାକଚ କରିଦେଇଛି।
ହେ ହେ
ଦୌଡ଼ି ଦୌଡ଼ି ଆସି ଶବରର ପାଦ ତଳେ ପଡ଼ିଯିବାରୁ ଏପଟେ ବୀରବାହୁ ଦୌଡ଼ି ଦୌଡ଼ି ପହଞ୍ଚି ଯାଇଛି।
ରକ୍ଷା କର। ହଁ।
ବୀରବାହୁ ସହିତ ଶବରର ତୁମୁଳ ସଂଗ୍ରାମ ହେବାରୁ ପରାଜୟ ହୋଇଯାଇଛି ଆଜି ବୀରବାହୁ।
ବେଶ,
ଆଚ୍ଛା।
ଆଜ୍ଞା ଯୁବରାଜ ବୀରବାହୁ ଆଜ୍ଞା ପରାସ୍ତ ହୋଇ ଫେରି ଯାଇଛନ୍ତି।
ହଁ ହଁ
ଶବରର ପାଦ ତଳେ ବସିଛି ଆଜି ମନ୍ଦାକିନୀ।
ହଁ।
ଶବରକୁ ବିବାହ କରିବା ପାଇଁ ମନ୍ଦାକିନୀ ଆଜି କହୁଛି, ତୁମେ ହେଲ ମୋର ପ୍ରାଣ ରକ୍ଷାକର୍ତ୍ତା, ତୁମେ ମୋତେ ବିବାହ କରିବ ବା ମୁଁ ତୁମକୁ ବିବାହ କରିବି।
ହଁ ହଁ,
ମନା କରିବାରୁ ଶବର ଆଜ୍ଞା ଏଇ ସମୟରେ କୃଷ୍ଣ ଆସି ପହଞ୍ଚିଗଲେ।
ବେଶ,
ଆଚ୍ଛା।
ଦେଖିଲେ ମନ୍ଦାକିନୀ ଆଜି ଶବରକୁ ବିବାହ କରିବା ପାଇଁ କହୁଛି।
ହଁ,
କୃଷ୍ଣ କହିଲେ, ଶବର ଭାଇ ମୈତ୍ର,
ହଁ,
ହଁ।
ଦେଖ ପିଲାଟା କହୁଛି, ତୁମେ ତା କଥା ମାନୁନା, ତୁମକୁ
ମୁଁ ବାହା ହେବିନି,
ମୁଁ କିନ୍ତୁ ତୁମକୁ ପାଇବି,
ବିବାହ କରିବାକୁ ପଡ଼ିବ।
ମୁଁ ବାହା ହେବିନି।
ମୁଁ ହେବି।
ନାଇଁ
ଶେଷରେ କୃଷ୍ଣ କହିଲେ, ତୁମେ ଯଦି ବିବାହ ନ କରିବ ତାହେଲେ ମୁଁ ତୁମକୁ ଧରା ଦେବିନି।
ହଁ।
ନା ନା।
ପଣ୍ଡିତେ, ଶେଷରେ
ହଁ ହଁ।
କୃଷ୍ଣ ରେ
ଶବର ଆଜ୍ଞା ରାଜି ହୋଇଯାଇଛି କୃଷ୍ଣଙ୍କ କଥାରେ।
କୃଷ୍ଣ,
ଆଚ୍ଛା ଆଚ୍ଛା ଆଚ୍ଛା।
ଆହା, ଶେଷରେ କୃଷ୍ଣଙ୍କ ହସ୍ତକୁ ଶବର ଧରି ଋଷିଙ୍କ ପାଖକୁ ନେଇଯାଉଛି।
ହଁ, ଚାଲ ଚାଲ, ତୋ ବାପା କତିକି ଚାଲେ
କୃଷ୍ଣକୁ ଧରି ଧରି ନେଇ ଋଷି ପାଖରେ ପହଞ୍ଚାଇ ଦେଲା।
ଚାଲେ।
ଆଜ୍ଞା ସେ ପର୍ଯ୍ୟନ୍ତ ଋଷି ବସିଛନ୍ତି।
ହଁ,
କହିଲେ ଡାକିଲେ ଉଚ୍ଚ ସ୍ୱରେ ଗୁରୁ ଗୋସାଇଁ, ଆହା ନିୟତ ଅମାନିଆ, ନିୟତ ପୁତ୍ର କହ ନାହିଁ, ପୁତ୍ର କହ। ଲକ୍ଷ୍ୟ ଦେବେ ପଣ୍ଡିତେ, ଋଷି ପୁତ୍ରକୁ କୃଷ୍ଣକୁ ଧରି ନେଇ ଶବର ଋଷିଙ୍କ ପାଖରେ ପହଞ୍ଚିବା ପୂର୍ବରୁ
ହଁ ହଁ।
ଚାଲ ଚାଲ, ତୋ ବାପା କତିକି।
ସେ ପର୍ଯ୍ୟନ୍ତ ଚକ୍ଷୁ ମୁଦ୍ରିତ କରି ଋଷି ଅପେକ୍ଷାରେ ବସିଥିଲେ।
ହଁ,
ଆଜ୍ଞା ଚକ୍ଷୁ ଉନ୍ମୋଚନ କରନ୍ତେ ଋଷି ଦେଖିବାକୁ ପାଇଲେ କୃଷ୍ଣ ଭଗବାନ ଶବର ସାଥିରେ ଆସିଛନ୍ତି।
ବେଶ, ହଁ,
ଯେଉଁ ପରମ ବ୍ରହ୍ମକୁ ଡାକି ଡାକି 12 ବର୍ଷ ବିତି ଯାଇଥିଲା, ଦର୍ଶନ ପାଇନଥିଲେ, ହୁଙ୍କା ପାଲଟି ଯାଇଥିଲେ।
ଆଚ୍ଛା।
7 ଦିନ ମଧ୍ୟରେ ଶବର ଆଜି କୃଷ୍ଣକୁ ଧରି ଆଣିଲା।
ଦର୍ଶନ ଶବର ମାଧ୍ୟମରେ ପାଇଥିବାରୁ ଋଷି ଆଜ୍ଞା ଶବରଙ୍କ ପାଦ ତଳେ ପଡ଼ିଗଲେ, ଶବରକୁ ଗୁରୁ କଲେ।
ବେଶ।
ଆଜିଠାରୁ ତୁମେ ହେଉଛ ମୋର ଗୁରୁ।
ଆଚ୍ଛା।
ନାଇଁ।
ଉଠାଇଲା ଶବର, କଲେ ନୁହେଁ।
ଆଜିଠାରୁ ତମେ ହଉଛ ମୋର ଗୁରୁ।
ନାଇଁ।
ଶବର କଲେ ନାଇଁ, ମୁଁ କଥା ଦେଇଥିଲି ତୁମ ପୁଅକୁ ପହଞ୍ଚାଇ ଦେଇଛି।
କଥା ଦେଇଥିଲି।
ପହଞ୍ଚ କୃଷ୍ଣକୁ ଦେଖି ଆଜ୍ଞା ସେ ପର୍ଯ୍ୟନ୍ତ ଶବର ଜାଣିନି କୃଷ୍ଣ ଭଗବାନ ବୋଲି। କହିଲା ସେ କାହୁଁ ଜାଣିବ କୃଷ୍ଣ ବିଶ୍ୱକର୍ତ୍ତା, ସେ ଜାଣେ ଋଷି କୁମାର ଭଲାରେ।
ସେ ଜାଣେ ଋଷି କୁମାର।
ଆଜି ବନେ ଫଳ ଖାଇ ଆନନ୍ଦେ ବଳଇ ଆନନ୍ଦ କଲା। କୃଷ୍ଣ ପହଞ୍ଚିଗଲେ ଋଷିଙ୍କ ପାଖରେ, ବେଦପତି ବ୍ରହ୍ମା ପହଞ୍ଚିଗଲେ, ବିସର୍ବା ପହଞ୍ଚିଗଲେ। ବ୍ରହ୍ମା ସ୍ଥିର କରିଥିଲେ ଶବର ପୁତ୍ର ସହିତ ରାଜକନ୍ୟାର ବିବାହର। ବିସର୍ବା ମନା କରିଥିଲେ ବିବାହ କରି ନ ଦେବା ପାଇଁ। ଆଜ୍ଞା ବିସର୍ବା ତାଙ୍କ ପ୍ରତିଜ୍ଞା ଫେରେଇ ନେଲେ। ବ୍ରହ୍ମା ହେଲେ ପୁରୋଧା।
ଆଚ୍ଛା।
ପୁଅ ବୋଲି ସମ୍ବୋଧନ କରିଥିଲେ ଋଷି ସୌଭରୀ, ବର ପିତା ହେଲେ ଋଷି ସୌଭରୀ। ପାଳିତ କନ୍ୟା ରୂପରେ ମାଗି ନେଇଥିଲେ ବିସର୍ବା, କନ୍ୟା ପିତା ଭାବରେ ବିସର୍ବା ରହିଲେ। ଉଭୟଙ୍କର ବିବାହ କାର୍ଯ୍ୟ ସମ୍ପନ୍ନ ହେଲା। ସମସ୍ତେ ସେଇ କୃଷ୍ଣ ନାରାୟଣଙ୍କ ପ୍ରେମରେ ସେଇ ସମସ୍ତେ ଆଜି ହାତ ଯୋଡ଼ି ପ୍ରଭୁଙ୍କ ପାଖରେ ନିବେଦନ କରୁଛନ୍ତି। ଦିନ ଜନ ଶରଣ ରକ୍ଷଣ ମହାବାହୁ, ଦିନ ଜନ ଶରଣ ରକ୍ଷଣ ମହାବାହୁ। ଆନନ୍ଦ ସାଗରେ ଉଚ୍ଚସ୍ୱରେ ହରିବୋଲ ହୁଳାହୁଳି କରତାଳି ଦିଅ, ଏ ବିଶ୍ୱର ଦୁଃଖ ଯାଉ।